ରୋଜି ପ୍ରଧାନ। ଏଇ ଯୋଉ ମୋ ନାଁ ରୋଜି ପ୍ରଧାନ, ମୁଁ ଏଇ ବିଦ୍ୟାଳୟର ପୁରାତନ ଛାତ୍ରୀ। ଯେତେବେଳେ ପ୍ରଥମେ ମୁଁ ଭାବିଲି କି ଏଇଟା 10th କ୍ଲାସରେ ହୁଏ, ମୁଁ ସବୁବେଳେ ଦେଖିଛି କି ଏଇଟା 10th କ୍ଲାସରେ ହୁଏ। କେବେ ମୋ ଲାଇଫରେ ମୁଁ ଦେଖିନି +2 ସମୟରେ ଏ ବନ୍ଧୁ ମିଳନ କିମ୍ବା ଗୁରୁ ପୂଜନ କାର୍ଯ୍ୟକ୍ରମଟି ହୁଏ। ଏଇଟା ମୋ ସାଙ୍ଗମାନଙ୍କ ତରଫରୁ ଏଇଟା ମୁଁ ଭାବିବି ଏଇଟା କଲେଜ ଇତିହାସର ପ୍ରଥମ ହବ, ଯୋଉଟା କି କୋଉଠି ବି ହେଇନଥିବ। ମୁଁ ଲାଗୁଛି ଯେ ମୁଁ ଜଣେ ଶିକ୍ଷୟିତ୍ରୀ। ମୁଁ ଯେତେବେଳେ ପ୍ରଥମେ ଦେଖିଲି ଯେ ମୋ ଶିକ୍ଷାଟା କୋଉଠି ନା କୋଉଠି ଏଇଠୁ ହିଁ ଆରମ୍ଭ ହେଇଛି। ମୋ ସାର୍ ମାନେ ମତେ ଯୋଉ ଶିକ୍ଷା ଦେଇଛନ୍ତି, ଯୋଉ ସଂସ୍କାର ଦେଇଛନ୍ତି, ତାଙ୍କର ଭଲ ପାଇବା ଦେଇଛନ୍ତି, ଆଜି ଯୋଉଠି ମୁଁ ପ୍ରତିଷ୍ଠିତ ଅଛି, ତ ସେମାନଙ୍କ ପାଇଁ ମୋର କିଛି କରିବାର ଥିଲା। ମୁଁ ସେ 20 ବର୍ଷ, ଦୀର୍ଘ 20 ବର୍ଷ ବିତି ଯାଇଛି, ମତେ ପୁଣି ସେଇ ଜାଗାକୁ ଫେରି ପାଇଛି। ମୁଁ ଆଜି ବହୁତ ଗର୍ବିତ। ସେଇ ସବୁ ଶ୍ରେୟ ଦେବି ମୋ ସାଙ୍ଗମାନଙ୍କୁ, ଯୋଉମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଏଇ ଗେଟ୍ ଟୁଗେଦର ପ୍ରୋଗ୍ରାମଟି କରିବାକୁ। ଦୀର୍ଘ 5 ମାସ ପରେ ଏଇ କାର୍ଯ୍ୟକ୍ରମଟି ଆଜି ସଫଳ ହେଇଛି। ମୁଁ ଯେତିକି ଖୁସି, ସେତିକି ବି ଦୁଃଖିତ ଯେ ଏଇ ପିଲା କିଛି ସାଙ୍ଗମାନେ ମୋର ଆସିନାହାନ୍ତି, ମୁଁ ତାଙ୍କୁ ମିସ୍ କରୁଛି, ସେଇଥିପାଇଁ ମୁଁ ଦୁଃଖିତ କହିପାରିବି। ଆଉ ମୋ ସାର୍ ମାନଙ୍କୁ ମୁଁ ଦେଖିଲି, ଏତେ ଖୁସି ଲାଗୁଛି କି ମୁଁ ଭାବି ପାରୁଛି ମୁଁ ମୋର ପୁରାତନ ଦିନ ଗୁଡାକ ଫେରି ପାଉଛି। ମୋର ସେଇ ପ୍ରାଙ୍ଗଣ ହଉ, ସେଇଠି ସେଇ ସାର୍ ମାନଙ୍କର କଥା ହଉ, ଯେତେବେଳେ ମୁଁ ସାର୍ଙ୍କୁ ପ୍ରଥମେ ଭେଟିଲି, ମୁଁ ଭାବିଲି କି ସାର୍ ମାନେ ଖାଲି କହି ଯାଆନ୍ତୁ, ମୁଁ ଶୁଣୁଥାଏ। ମୁଁ ଖାଲି ସାର୍ ମାନେ କହି ଚାଲନ୍ତୁ। ମୁଁ ଭାବିଲି ପ୍ରତ୍ୟେକ କଥା ତାଙ୍କର ଏବେ ବି ମତେ ଲାଗୁଛି ମୁଁ ତାଙ୍କଠୁ ନା କିଛି ନା କିଛି ଶିକ୍ଷା ଲାଭ କରୁଛି। ଆଜି ଦିନଟି ପ୍ରକୃତରେ ଆଜି ଗୋଟେ ସ୍ମରଣୀୟ ଦିବସ। ମୋ ଜୀବନରେ ଏଇଟା କେବେ ବି ଆସିବନି, ମତେ ଲାଗୁଛି ମୋ ସାଙ୍ଗମାନଙ୍କ ଜୀବନରେ କେବେ ବି ଆସିବନି। ଏଇଟା ବାସ୍ତବରେ ମୋ ପାଇଁ ଏକ ସ୍ମରଣୀୟ ଦିବସ ମୁଁ କହିବି।